ଭାରତୀୟ କ୍ରିକେଟ ଦଳର ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ଵିନୀ କରୋନା ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଯେଉଁଥିରେ ପଞ୍ଚମ ଟେଷ୍ଟ ପାଇଁ ଇଂଲଣ୍ଡ ଯାଉଥିବା ଟିମ୍ରେ ସେ ସାମିଲ ହୋଇପାରିବେ ନାହିଁ। ବିସିସିଆଇର ସୂଚନା ଅନୁଯାୟୀ ଅଶ୍ଵିନୀ ଏବେ କ୍ୱାରେଣ୍ଟାଇନ୍ ଅଛନ୍ତି। ସମସ୍ତ ପ୍ରକାର ପ୍ରୋଟୋକଲ ଆବଶ୍ୟକତା ପୂରଣ କରିବା ପରେ ତାଙ୍କୁ ଟିମ୍ରେ ସାମିଲ କରାଯିବ। ବିସିସିଆଇ କହିଛି, ଅଶ୍ଵିନୀ ଟିମ୍ ସହ ଇଂଲଣ୍ଡ ଯାଇପାରିବ ନାହିଁ, କାରଣ ଏହା ପୂର୍ବରୁ ତାଙ୍କୁ କୋଭିଡ-19 ଟେଷ୍ଟ ହୋଇଥିଲା, ଯେଉଁଥିରେ ସେ ସଂକ୍ରମିତ ଜଣାପଡ଼ିଥିଲେ। ହେଲେ ଆଶା କରାଯାଉଛି ଯେ 1 ଜୁଲାଇରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପାଇଁ ସେ ସୁସ୍ଥ ହୋଇ ଯାଇପାରିବେ। ଭାରତ ଟିମ୍କୁ ବଡ଼ ଝଟକା ଲାଗିପାରେ ରବିଚନ୍ଦ୍ର ଅଶ୍ଵିନୀ ଏହି ଗସ୍ତକୁ ନଗଲେ। ଏହି ମ୍ୟାଚ୍ 1 ତାରିଖକୁ ଆରମ୍ଭ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।